ରାଜ୍ୟରେ ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ସରିବା ପରେ ଇଭିଏମ୍ରେ ସିଲ୍ ହୋଇଛି ପ୍ରାର୍ଥୀଙ୍କ ଭାଗ୍ୟ। ଶାନ୍ତି ଶୃଙ୍ଖଳାର ସହିତ 6 ଲୋକସଭା ଆସନ ଏବଂ 42 ବିଧାନସଭା ଆସନରେ ଭୋଟିଂ ସରିଛି। ଇଭିଏମ୍ରେ ସିଲ୍ ହୋଇଛି 66 ସାଂସଦ ଏବଂ 394 ବିଧାୟକ ପ୍ରାର୍ଥୀଙ୍କ ଭାଗ୍ୟ। ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା ଏବଂ ଜଗତସିଂହପୁର ଲୋକସଭା କ୍ଷେତ୍ର ଏବଂ ଏହା ଅନ୍ତର୍ଗତ ବିଧାନସଭା ଆସନଗୁଡ଼ିକରେ ମତଦାନ ହୋଇଛି। ରାଜ୍ୟରେ ମତଦାନ ହାର 70.67% ରହିଛି। ମୟୂରଭଞ୍ଜରେ 73.81%, ବାଲେଶ୍ୱରରେ 70.41%, ଭଦ୍ରକରେ 70.34%, ସେହିପରି ଯାଜପୁରରେ 67.91%, କେନ୍ଦ୍ରାପଡ଼ା ସେଠି 68.64% ଭୋଟିଂ ହୋଇଛି ଏବଂ ଜଗତସିଂହପୁରରେ 73.06% ମତଦାନ ହୋଇଛି। ମୟୂରଭଞ୍ଜ ଲୋକସଭା ଆସନରେ ସର୍ବାଧିକ ଏବଂ ଯାଜପୁର ଲୋକସଭା ଆସନରେ ସର୍ବନିମ୍ନ ଭୋଟିଂ ହୋଇଛି। ଆସନ୍ତା 4 ତାରିଖରେ ଭୋଟ ଗଣତି ହେବ। ନରେନ୍ଦ୍ର ସାମଲ ଭଦ୍ରକ ବ୍ୟୁରୋ ହେଡ୍ ଆମ ସହିତ ଲାଇଭ୍ରେ ଉପସ୍ଥିତ ରହୁଛନ୍ତି। ନରେନ୍ଦ୍ର, ଭଦ୍ରକରେ ଭୋଟିଂ ସରିଛି, ଏବେ କେମିତି ଆପଣ ଦେଖୁଛନ୍ତି ସ୍ଥିତି? ଷ୍ଟ୍ରଙ୍ଗ ରୁମ୍ରେ କେମିତି ସ୍ଥିତି ଦେଖିବାକୁ ମିଳୁଛି? କେମିତି ଇଭିଏମ୍ ସବୁ ରଖାଯାଇଛି ଷ୍ଟ୍ରଙ୍ଗ ରୁମ୍ରେ? ସୁରକ୍ଷା ବଳ ଭିତରେ କେମିତି ସବୁ ରଖାଯାଇଛି? ସ୍ଥିତି ଉପରେ କେମିତି ନଜର?
ହଁ ପ୍ରିୟରଞ୍ଜନ, ଗତକାଲି ଶେଷ ପର୍ଯ୍ୟାୟ ନିର୍ବାଚନ ପାଇଁ ଭୋଟ ଗ୍ରହଣ ଶେଷ ହେଲା ପରେ କାଲି ବିଳମ୍ବିତ ରାତ୍ରିରେ ସବୁ ଭଦ୍ରକ ସ୍ୱୟଂଶାସିତ ମହାବିଦ୍ୟାଳୟରେ ହେଉଥିବା ଷ୍ଟ୍ରଙ୍ଗ ରୁମ୍ ଏବଂ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ଥିବା ଷ୍ଟ୍ରଙ୍ଗ ରୁମ୍, ଏପରି ଦୁଇଟି ଜାଗାରେ ବର୍ତ୍ତମାନ ଯେଉଁ ଷ୍ଟ୍ରଙ୍ଗ ରୁମ୍ କରାଯାଇଛି, ସେଠି 5 ବିଧାନସଭା ଆସନ ସହିତ ସଂସଦୀୟ କ୍ଷେତ୍ରର ବୁଥ ଗୁଡ଼ିକରେ ମଧ୍ୟ ଏଠାରେ ଷ୍ଟ୍ରଙ୍ଗ ରୁମ୍ରେ ମଧ୍ୟ ରହିଛି। ଇଭିଏମ୍ ଗୁଡ଼ିକ କଡ଼ା ସୁରକ୍ଷା ବଳୟ ଭିତରେ ରହିଛି। ଆମେ ବର୍ତ୍ତମାନ ଏଇ ଭଦ୍ରକ ସ୍ୱୟଂଶାସିତ ମହାବିଦ୍ୟାଳୟ ପରିସରରେ ମଧ୍ୟ ଅଛୁ। ଏଠି ଚାରିଗୋଟି ଭଦ୍ରକ, ବାସୁଦେବପୁର ଏବଂ ଚାନ୍ଦବାଲି ଏବଂ ଭଣ୍ଡାରୀପୁରୀ ବିଧାନସଭା ନିର୍ବାଚନ ମଣ୍ଡଳ ଭୋଟ ଗଣିତ ହେବ। ଏଥିପାଇଁ ସେଥିପାଇଁ ଷ୍ଟ୍ରଙ୍ଗ ରୁମ୍ ଚାରିଟି ଜାଗାରେ ମଧ୍ୟ ହେଇଛି ଏବଂ ଭଦ୍ରକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ସେଠାରେ ମଧ୍ୟ ହେଇଛି ଗୋଟିଏ ଅଛି ଷ୍ଟ୍ରଙ୍ଗ ରୁମ୍ ହେଇଛି, ଯେଉଁଠିକି ଜିଲ୍ଲା ସଂସ୍କୃତି ଭବନ ପରିସରରେ ସେଠାରେ ମଧ୍ୟ କାଉଣ୍ଟିଂ ହେବ। କେବଳ ଧାମନଗର ବିଧାନସଭା ସେଠାରେ କାଉଣ୍ଟିଂ ହେବ। ସେଥିପାଇଁ ପାଖରେ ଥିବା ଷ୍ଟ୍ରଙ୍ଗ ରୁମ୍ରେ ସେ ଇଭିଏମ୍ ଗୁଡ଼ିକ ମଧ୍ୟ କଡ଼ା ସୁରକ୍ଷା ବଳୟ ମଧ୍ୟରେ ମଧ୍ୟ ରଖାଯାଇଛି। ସେହିପରି ଭାବେ ଭଦ୍ରକ ସ୍ୱୟଂଶାସିତ ମହାବିଦ୍ୟାଳୟରେ ଯେଉଁ ଅନ୍ୟ ଚାରିଗୋଟି ବିଧାନସଭା କ୍ଷେତ୍ରରେ ଯେଉଁ ଭୋଟ ଗଣତି ହେବ, ସେଥିପାଇଁ ମଧ୍ୟ କଡ଼ା ସୁରକ୍ଷା ବ୍ୟବସ୍ଥା ମଧ୍ୟ କରାଯାଇଛି। ଇଭିଏମ୍ ଗୁଡ଼ିକ ମଧ୍ୟ ରଖାଯାଇଛି। ଆପଣ ଲକ୍ଷ୍ୟ କରିପାରୁଥିବେ, ଏ ହେଉଛି ଭଦ୍ରକ ସ୍ୱୟଂଶାସିତ ମହାବିଦ୍ୟାଳୟ। ଏଠାରେ ଆପଣ ଲକ୍ଷ୍ୟ କରୁଥିବେ ଏବଂ ଦୁଇ ଜଣ ଅଫିସର ମଧ୍ୟ ଅଛନ୍ତି ଏବଂ ବିଏସ୍ଏଫ୍ ଯବାନମାନେ ମଧ୍ୟ ଅଛନ୍ତି ଏବଂ ଚାବି ଦିଆଯାଇଛି ଏବଂ ସବୁଠି ସିଲ୍ କରାଯାଇଛି। ଯେଉଁ ଝରକା କବାଟ ଗୁଡ଼ିକ ମଧ୍ୟ ସିଲ୍ କରାଯାଇଛି, କେହି ଯେମିତି ପ୍ରବେଶ କରିପାରିବେନି। ବର୍ତ୍ତମାନ କାଉଣ୍ଟିଂ ପାଇଁ ମଧ୍ୟ ଜୋରଦାର ଭାବରେ ଯେଉଁ ବ୍ୟାରିକେଡ଼ ବିଭିନ୍ନ ସ୍ଥାନରେ ବର୍ତ୍ତମାନ କରାଯାଉଛି ଏବଂ ଜିଲ୍ଲାପାଳ ମଧ୍ୟ ନିଜେ ମଧ୍ୟ ତାକୁ ତଦାରଖ ମଧ୍ୟ କରୁଛନ୍ତି ଏବଂ ସିନିୟର ଅଫିସରମାନଙ୍କୁ ମଧ୍ୟ ଏଠାରେ ମଧ୍ୟ ରଖିଛନ୍ତି, ସେସବୁ କାର୍ଯ୍ୟକୁ ମଧ୍ୟ ତଦାରଖ କରୁଛନ୍ତି। ବାଇରେ ମଧ୍ୟ ସିସିଟିଭି ସର୍ଭିଲାନ୍ସ ମଧ୍ୟ ରଖାଯାଇଛି ଏବଂ ସିସିଟିଭି ଭିତରେ ରହିଛି, ବାହିରେ ଅଛି। ଯେଉଁ ପ୍ରାର୍ଥୀମାନେ ଚାହିଁବେ ସେମାନେ ମଧ୍ୟ ଇଭିଏମ୍ ଗୁଡ଼ିକ କିଭଳି ରହିଛି ତାକୁ ମଧ୍ୟ ସେମାନେ ମଧ୍ୟ ଦେଖିପାରିବେ, ସେ ବ୍ୟବସ୍ଥା ମଧ୍ୟ କରାଯାଇଛି। ଏଠି ଯେହେତୁ ଡିସ୍ପର୍ସିଂ ସେଣ୍ଟର ଥିଲା, ଗତକାଲି ରାତିରେ ବହୁତ ବିଳମ୍ବିତ ରାତ୍ରିରେ ଆସି ପହଞ୍ଚିଛି। ବଡ଼ କଥା ହେଲା, ଭଦ୍ରକ ଜିଲ୍ଲାରେ ଯେଉଁ ଗୋଟିଏ ସଂସଦୀୟ କ୍ଷେତ୍ର ଏବଂ ଯେଉଁ ଚାରିଟି 5 ଗୋଟି ବିଧାନସଭା ରହିଛି ଏବଂ ମୋଟ 54 ଜଣ ପ୍ରାର୍ଥୀ ଅଛନ୍ତି, ସେମାନଙ୍କର ଭାଗ୍ୟ ମଧ୍ୟ ଇଭିଏମ୍ରେ ମଧ୍ୟ ସିଲ୍ ହେଇ ରହିଛି ଏବଂ ସେଇପାଇଁ ଯେହେତୁ ଗଣାଯିବ, 4 ତାରିଖ ଦିନ ଗଣାଯିବ, ସେଥିପାଇଁ ମଧ୍ୟ ସମସ୍ତ ପ୍ରକାର ବ୍ୟବସ୍ଥା ମଧ୍ୟ ଜିଲ୍ଲା ପ୍ରଶାସନ ପକ୍ଷରୁ କରାଯାଉଛି, ପୁଲିସ ପକ୍ଷରୁ ବ୍ୟବସ୍ଥା କରାଯାଉଛି। ଏଠି ଯେହେତୁ ଏଠାରେ ଗତ ଥର ଭଳି ଏଥର ମଧ୍ୟ ଏଠାରେ ଚାରି ଗୋଟି ବିଧାନସଭାର ଗଣତି ହେବ ଏବଂ ଗୋଟିଏ ଜାଗାରେ ମଧ୍ୟ କରାଯିବ, ଧାମ ଜିଲ୍ଲା ସଂସ୍କୃତି ଭବନରେ ଧାମନଗର ବିଧାନସଭା ପାଇଁ କରାଯିବ। ସେଥିପାଇଁ ମଧ୍ୟ ସମସ୍ତ ପ୍ରକାର ପ୍ରସ୍ତୁତି ଚାଲିଛି। ବିଶେଷ କରି ଯେଉଁ ବ୍ୟାରିକେଡ଼ିଂ ବ୍ୟବସ୍ଥା କରାଯାଇଛି, ତିନି ଥାକିଆ ସୁରକ୍ଷା ବଳୟ ମଧ୍ୟ କରାଯାଉଛି। ସିନିୟର ଅଫିସରମାନଙ୍କୁ ବିଭିନ୍ନ ଦାୟିତ୍ୱରେ ମଧ୍ୟ ଦିଆଯିବ, ସେଥିପାଇଁ ମଧ୍ୟ ବ୍ୟବସ୍ଥା ମଧ୍ୟ ପ୍ରଶାସନ ପକ୍ଷରୁ ମଧ୍ୟ ସମସ୍ତଙ୍କୁ ଦିଆଯାଇଛି ଏବଂ ଯେଉଁମାନେ କାଉଣ୍ଟିଂ ଏଜେଣ୍ଟ ରହିବେ ସେମାନଙ୍କୁ ମଧ୍ୟ ଆବଶ୍ୟକୀୟ ଫର୍ମ ମଧ୍ୟ ଦିଆଯାଇଛି, ସେମାନେ ମଧ୍ୟ ଡିପୋଜିଟ୍ କରିଛନ୍ତି। ଅନ୍ୟମାନେ ଯେଉଁ ସ୍ୱାଧୀନ ପ୍ରାର୍ଥୀମାନେ ଅଛନ୍ତି ତାଙ୍କୁ ମଧ୍ୟ ଆଜି ମଧ୍ୟ ସେମାନେ ମଧ୍ୟ ଆସି ଫର୍ମ ନେଉଛନ୍ତି, ତାଙ୍କ କାଉଣ୍ଟିଂ ଏଜେଣ୍ଟ ପାଇଁ ମଧ୍ୟ ଦେଉଛନ୍ତି ଏବଂ କାଉଣ୍ଟିଂ ଏଜେଣ୍ଟ ଯେଉଁମାନେ ଆପଣଙ୍କର ପ୍ରମୁଖ ଦଳମାନେ ମଧ୍ୟ ସେମାନେ ମଧ୍ୟ ଦେଇସାରିଛନ୍ତି। ସେହିପରି ଯେଉଁମାନେ କାଉଣ୍ଟିଂରେ ଦାୟିତ୍ୱ ରହିବେ, ଯେଉଁ ଅଫିସରମାନେ ରହିବେ, ଯେଉଁ କର୍ମଚାରୀ ରହିବେ, ସେମାନଙ୍କୁ ମଧ୍ୟ ଟ୍ରେନିଂ ଦିଆ ସରିଯାଇଛି। ସେମାନେ ମଧ୍ୟ ନିଶ୍ଚିତ ଭାବରେ ଆସି ପହଞ୍ଚିବେ 4 ତାରିଖ ଦିନ ନିଶ୍ଚିତ ଭାବରେ।
ଶାନ୍ତି ଶୃଙ୍ଖଳାର ସହିତ ନିର୍ବାଚନ ସରିଛି। ଖାସ କରି ଭଦ୍ରକରେ ଶାନ୍ତି ଶୃଙ୍ଖଳାର ସହିତ ନିର୍ବାଚନ ସରିଛି ଏବଂ ଷ୍ଟ୍ରଙ୍ଗ ରୁମ୍ରେ ଇଭିଏମ୍ ବର୍ତ୍ତମାନ ରଖାଯାଇଛି ଏବଂ ଗଣତି ପାଇଁ, କାଉଣ୍ଟିଂ ପାଇଁ ମଧ୍ୟ ଏଠି ତମାମ ବ୍ୟବସ୍ଥା ଆମେ ଦେଖୁଛେ। କିଭଳି ଭାବେ ସୁରୁଖୁରୁରେ କାଉଣ୍ଟିଂ ହେବ, ତମାମ ପ୍ରକ୍ରିୟା କିଭଳି ରହିବ, ସେ ବାବଦରେ ଏଠି ପୁରା ବ୍ୟବସ୍ଥାକୁ ଏଠି ବ୍ୟବସ୍ଥିତ କରାଯାଇଛି। ଧନ୍ୟବାଦ, ଯୋଡ଼ି ହୋଇଥିଲେ ଭଦ୍ରକ ବ୍ୟୁରୋ ହେଡ୍ ନରେନ୍ଦ୍ର ସାମଲ, ଲାଇଭ୍ରେ ଥିଲେ, ସମ୍ପର୍କରେ ଆମକୁ ସବିଶେଷ ସୂଚନା ଦେଉଥିଲେ।